Good morning and happy Shashthi to all of you. ହଁ, ବାବୁ ଦେଖିବ। ଆଚ୍ଛା, ମୋର ବାବୁର ନ୍ୟୁ ଡ୍ରେସ୍ ଦେଖାଇ ଦିଅ। ମୋର ବାବୁର ଆଜି ଷଷ୍ଠୀର ଦିନର ଡ୍ରେସ୍, ଦୋହାର ଡ୍ରେସ୍।
ଗାଇସ୍, ତମେ ଭାବୁଥିବ କି ଆମେ ସବୁ ଏତେ ଦିନ ପାଇଁ ଭିଡ଼ିଓ କଣ ପାଇଁ ଛାଡୁନଥିଲେ।
ହଁ, କ'ଣ ପାଇଁ ଛାଡ଼ୁନଥିଲେ କହ?
ମୁଁ ଜାଣିନି।
ଆଉ ତ
କଣ ପାଇଁ କି ମାମାକେ ଛାଡୁନାହାନ୍ତି, ମୁଁ କଣ କରିବି? ମାମାର ମନ ଥିଲାନି।
ମୁଁ ବି ରେଡ଼ି ହେଇଗଲି। ମୋର ଏଇଟା ନୂଆ ଡ୍ରେସ୍। ଆଜି ଯେହେତୁ ଷଷ୍ଠୀ, ଆମର ସୋସାଇଟିରେ ଏତେ ଧୁମଧାମରେ ସବୁ ପୂଜା ଚାଲିଛି ଯେ କୁହନ୍ତୁନି। ହଁ, ବାବୁର ୱାଚ୍।
ମୋର ୱାଚ୍, ସ୍ମାର୍ଟ ୱାଚ୍, ବାପା କହିଲେ କି ସିର ଚାର୍ଜ ଦେ, ସେଥିପାଇଁ ରାତିରେ ଦେବେ।
ହଁ, ତାର ଚାର୍ଜରେ ବସିଯାଇଛି। ତ ଏବେ ଆମେ ସବୁ ବାହାରିଲୁ। ତଳେ ଆମର ପୂଜା ହେଉଛି, ତ ମାଆଙ୍କୁ ଦର୍ଶନ କରିବୁ, ତାପରେ କୁଆଡ଼େ ଯାଉଛୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଆପଣମାନେ କାଲି ଯେଉଁ ପଞ୍ଚମୀ ଥିଲା, କାଲି ଆମ ସୋସାଇଟିରେ କେମିତି କ'ଣ ସବୁ ସେଲିବ୍ରେସନ୍ ହେଲା, କ'ଣ ଧମାଲ ହେଲା, ସେଇଟା ପ୍ରଥମେ ଦେଖିକି ଆସନ୍ତୁ, ତାପରେ ଆଜିର ସବୁ ଦେଖିବେ।
ମାଆଙ୍କର ଯେଉଁ ମୁହଁ ଘୋଡ଼ା ହେଇକରି ଥାଏ, ସେଇଟାକୁ ପଞ୍ଚମୀ ଦିନ ସନ୍ଧ୍ୟାବେଳକୁ କଢ଼ା ହେଇଥିଲା। ଆଉ ତାପରେ ଯେତିକି ବି ମାଆଙ୍କର ଅସ୍ତ୍ର ଆଉ ବାକି ଠାକୁର ବି ଥିଲେ, ସମସ୍ତଙ୍କର ଅସ୍ତ୍ର ଗୁଡ଼ାକୁ ପ୍ରଦାନ କରାଯାଇଥିଲା, ମାନେ ସେ ହାତ ଗୁଡ଼ାକରେ ସବୁ ରଖାଯାଇଥିଲା। ନବରାତ୍ରିରେ ନଅଟି କଲର୍ ପ୍ରଚଳିତ ଥାଏ। ସେମିତି ଫିଫ୍ଥ ଡେରେ ୟେଲୋ କଲର୍ ଥିଲା। ମୁଁ ଦିନରେ ଯେହେତୁ ୟେଲୋ କଲର୍ ପିନ୍ଧିଥିଲି, ତ ଇଭିନିଂରେ ଆଉ ୟେଲୋ ପିନ୍ଧିନଥିଲି। କିନ୍ତୁ ଦେଖନ୍ତୁ, ସମସ୍ତେ ହିଁ ଏଠି ୟେଲୋ ପିନ୍ଧିଛନ୍ତି। ତ ପୁଣି ଥରେ ମୁଁ ଘରକୁ ଯାଇକି ୟେଲୋ ଚେଞ୍ଜ କରି ୟେଲୋ ଡ୍ରେସ୍ ପିନ୍ଧିକି ପଳେଇ ଆସିଥିଲି। ଇନାଗୁରେସନ୍ ପାଇଁ ଏମ୍ଏଲ୍ଏଙ୍କୁ ଡକା ହେଇଥିଲା। ତାଙ୍କ ଦ୍ୱାରା ହିଁ ଫିତା, ରିବନ୍, ଦେଖନ୍ତୁ, ରିବନ୍ ବନ୍ଧା ହେଇଛି, ରିବନ୍ କଟା ହେବ।
মিহির চৌধুরী সাহেব, সেক্রেটারি রমাকান্ত মহাপাত্র, সন্দীপ কুমার শর্মা ভাইস প্রেসিডেন্ট এবং জয়েন্ট সেক্রেটারি।
ତାପରେ ଖୁସିରେ ଆମେ ସମସ୍ତେ ମିଶିକରି ଖୁବ୍ ସାରା ଡ୍ୟାନ୍ସ ମଧ୍ୟ କରିଥିଲୁ।
ପଞ୍ଚମୀର ସନ୍ଧ୍ୟା ଥିଲା। ଏବେ ଦେଖନ୍ତୁ ଷଷ୍ଠୀରେ ଆମର ସବୁ କେମିତି ସେଲିବ୍ରେସନ୍ ହେଇଛି।
ତାର ବାବୁ।
ଗାଇସ୍, ମାମା।
ସମସ୍ତେ ଶୁଭ ଷଷ୍ଠୀ କହିଦିଅ। ବାବୁ, କହିଦେଲୁ ସମସ୍ତଙ୍କୁ ହ୍ୟାପି ନବରାତ୍ରି କହିଦେ, ହାପି ଦୁର୍ଗା ପୂଜା କହିଦେଲୁ। କହିବୁନୁ? ହଉ, ତୁ କହିଦେଲୁ।
ହ୍ୟାପି ନବରାତ୍ରି।
ହଁ ପରା, କହିଲି ତାକୁ, ସେ ଆରଟା ପିନ୍ଧିଛି, ସେ ନୂଆ ନ୍ୟୁ ସୁଜ୍ଟା ପିନ୍ଧିଛି ତାକୁ। ଆର ନୂଆଟା ପିନ୍ଧିଲେ ତ ଟିକେ ଟିକେ କାଟେ ନା, ସେ ତାକୁ କାଟୁଛି, ଫିର୍ ବି ସେଇଟା ହିଁ ସେ ନୂଆଟା ପିନ୍ଧିବ। କାଲି କଟି ଯାଇଥିଲା ନା?
ହେଲେ ମୁଁ ଏମିତି ପିନ୍ଧିବି। ଜୁଗାଡ଼।
ଯୁଗାଡ଼ କ'ଣ କରୁଛୁ? ସକ୍ସ ପିନ୍ଧିଦେଲେ ତୋତେ କାଟନ୍ତାନି। ସକ୍ସ ପିନ୍ଧିଦେଲୁ ନା?
ହଁ, ସକ୍ସ।
ଆଗ ଆମେ ମାଆଙ୍କୁ ଦର୍ଶନ କରିବା, ତାପରେ କୁଆଡ଼େ ଯିବା। ନମ କରିଦିଅ, ନମ କରିଦିଅ ଠାକୁରଙ୍କୁ। ବାବୁ ଶୁଣୁ, ନମ କରେ। ବାବୁ ଦେଖେ, ମାମାଙ୍କୁ ଠାକୁରଙ୍କୁ ନମ କର, ନମ କର, ନମ କର। ଦେଖ ନାନୀ କେମିତି ନମ କରୁଛି। ହେଲା, ଚାଲ, ତାକୁ ଦେଇଦିଅ।
হ্যালো, বলছি যে ওই ইয়েটা যদি নারায়ণপুর যাও, ওই যে তীর পাওয়া যায় না, তীরের মতন হয় যেইগুলো, সেটা যদি পাও একটু বড়োর মধ্যে নিও না বাবুকে।
চলো। ଦବା ଦେଖେ।
ହ୍ୟାଲୋ।
ହାଏ। ଏବେ ମୁଁ ଆଉ ବାବୁ ତ ରାଗି ଯାଇଛନ୍ତି ଏକ ଦୁସରେ ସେ ମାନେ କି କଟି ଖାଲି
ଏଇଟା ମିଟି। କଟି ହଉଛି କୋଉଟା? କଟି ମୁଁ ବି ଭୁଲି ଯାଉଛି। ଏଇଟା ବୋଧେ କଟି।
ଏ କଟିରା ନାଇଁ।
ନା, ଏଇଟା ମିଟି। ଆମ ଛୁଆ ବେଳେ କହିବୁ ଏଇଟା କଟି, ଏଇଟା ମିଟି। ଏବେ ଫଟୋ ସେସନ୍ ଚାଲିଛି ଭାଇ ଭଉଣୀର ନା? ହ୍ୟାଲୋ କରିଦିଅ। ମୋର ଟିକେ ଲୁକ୍ ଦେଖେଇଲ। ଏଇଟା ଆଜିର ମୋର ଲୁକ୍, କେମିତି ଲାଗୁଛି କହିବେ ମୋ ଡ୍ରେସ୍।
ଗାଇସ୍, ମୁଁ ଗୋଟେ ଜିନିଷ
ଆଉ ଦୋହାର ବି ଦେଖନ୍ତୁ, ଦୋହାର ଆଜି ଡ୍ୟାନ୍ସ ଆକ୍ଚୁଆଲି ଅଛି, ସେଥିପାଇଁ ତାକୁ ମୁଁ ରେଡ଼ି କରିଦେଇଛି। ଚୁଡ଼ି, ନେକଲେସ୍ ସବୁ ମ୍ୟାଚିଂ, ସବୁ କ୍ଲିପ୍ ଫ୍ଲିପ୍ ଲଗେଇ ଦେଇଛି, ସବୁ ରେଡ଼ି କରିଦେଇଛି ତାକୁ।
ଆଉ
ଆଉ ବାବୁ।
ବାବୁ ତ ପୁରା ହିରୋ ଲାଗୁଛି। ଗାଇସ୍, ମୁଁ ଗୋଟେ ଜିନିଷ କହିବି, ମାମାକୁ ଲାଗୁଛି କି ମୁଁ ବସିକି ଆରାମସେ ଦେଖିବି ସବୁ।
ହଁ, କିନ୍ତୁ ମୁଁ ଖେଳିବି ନାଇଁ କି?
ଖେଳିବି ନାଇଁ, ଗୋଡ଼ା।
ସରି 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 ସରି।
ଦେଖିଲ ଏ ମା।
ବାବୁର ଦେହ ଭଲ ନା, ପୁରା ଶୁଖିଗଲା।
ସୁଖୁ ସୁଖୁ।
ଚାଲିଲୁ ପୂଜାରେ। ଦୋହାର ଆଜି ଡ୍ୟାନ୍ସ।
ହେଲୋ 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 ମା।
ଗୋଦି ଟିକେ ଆସିଲା କି ନାଇଁ ପୁଅର ଗୋଦି।
ଗୋଦି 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 ଗୋଦି।
କେତେ ସୁନ୍ଦର ଲାଗୁଛି।
କଲଚରାଲ୍ ପ୍ରୋଗ୍ରାମର ଟାଇମିଂ 6:30ରୁ ଦିଆଯାଇଥିଲା। ତ ମୁଁ ପୁରା ଅନ୍ ଟାଇମ୍ ସବୁବେଳେ ହିଁ ଥାଏ। ଯେତେବେଳେ କୁହାଯାଇଥାଏ, ମୁଁ ରାଇଟ୍ ଟାଇମ୍ରେ, ମୋର କେଜାଣି ଛୁଆବେଳୁ ମୁଁ ରାଇଟ୍ ଟାଇମ୍ରେ ହିଁ ସବୁବେଳେ ପହଞ୍ଚେ ସବୁ ଜାଗାରେ। ତ ମୁଁ ରାଇଟ୍ ଟାଇମ୍ରେ ପହଞ୍ଚି ଯାଇଥିଲି। ଆଉ ଦୋହାର ପରଫର୍ମାନ୍ସ ଥିଲା, ତ ଆଉ ଟିକେ ଏକ୍ସାଇଟେଡ଼୍ ଥିଲି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, କାହିଁକି ନା ବେଳେବେଳେ ବର୍ଷା ହୁଏ ବୋଲି ସେମିତି କରିଦେଇଛନ୍ତି ଉପରେ ଯେ ବର୍ଷା ବି ଯଦି ପଡ଼ିବ, ଲୋକମାନେ ଆରାମରେ ତଳେ ବସିକି ଯେମିତି ଦେଖିପାରିବେ।
পোতে গজা গুজিয়া।
Good. Trishika, अच्छा जी। Amaira, very good. All the best. देखते हैं किसका डांस सबसे अच्छा है। नहीं नहीं, सभी बच्चों का अच्छा।
କଲଚରାଲ ପ୍ରୋଗ୍ରାମ ସରିଗଲା ପରେ ଆମେମାନେ ପଳେଇ ଆସିଥିଲୁ ଡିନର୍ ପାଇଁ। ଆଉ ଡିନରରେ ଦେଖନ୍ତୁ, ଭେଜ୍ ଆଉ ନନଭେଜ୍ ଦୁଇ ପ୍ରକାରର ଥିଲା, କିନ୍ତୁ ଗୋଟେ ପାଖରେ ରଖିନଥିଲେ। ଭେଜ୍କୁ ଅଲଗା ଜାଗାରେ ରଖିଥିଲେ ଆଉ ନନଭେଜ୍କୁ ମଧ୍ୟ ବି ଅଲଗା, ମାନେ ଆଉ ଗୋଟେ ଅଲଗା ରୁମ୍ରେ ରଖିଥିଲେ। ତ ଆମେ ଭେଜ୍ ନେଇଥିଲୁ ଷଷ୍ଠୀରେ ଆଉ ଭେଜ୍କୁ ଏନ୍ଜୟ କରିଥିଲୁ। ଏତେ ଟେଷ୍ଟି ଖାନା ଥିଲା ଯେ କ'ଣ କହିବି, ସବୁ ଗୁଡ଼ାକ ହିଁ ଟେଷ୍ଟି ଥିଲା ଆଉ ବହୁତ ଭେରାଇଟିର ମଧ୍ୟ ବି ଫୁଡ଼୍ ଥିଲା। ଓହୋ, ଖାଇ ପିଇକିରି ମସ୍ତ बैठे हो। ତାହେଲେ ଆଜି ପାଇଁ ଏଇଟା ହିଁ ରଖୁଛୁ। ଯଦି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ
ବାଏ।
Bye bye.